ତେଜିଲା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ପଶ୍ଚିମବଙ୍ଗ ସରକାରଙ୍କ ଫଳକ ଭାଙ୍ଗିଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱରରେ ଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ବେଆଇନ ନାମ ଫଳକକୁ ଭାଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଗତ ମାସରେ ଓଡ଼ିଶା ସୀମାର ପ୍ରାୟ 20 ଫୁଟ ଭିତରେ ପଶି ପଶ୍ଚିମବଙ୍ଗ ସରକାର ନିଜ ଫଳକ ଲଗାଇଥିଲେ, ଯାହାକୁ ଗାଁ ଲୋକ ବିରୋଧ କରିଥିଲେ। ଏନେଇ ପଶ୍ଚିମବଙ୍ଗ ସରକାରଙ୍କୁ ବାରମ୍ବାର ଅବଗତ କରାଯିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ ଅଧିକାରୀ ଏବଂ ଶତାଧିକ ଲୋକଙ୍କ ଉପସ୍ଥିତିରେ ଆଜି ବେଆଇନ ଫଳକକୁ ଭାଙ୍ଗି ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ତାକୁ ପ୍ରଶାସନ, ତାର ପ୍ରଶାସନ ଯାହା ତା କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମ କରିକି ପ୍ରଶାସନ ତାକୁ ସେଠୁ ହଟେଇ ଦେଇଛି। କୌଣସି ଉତ୍ତେଜନା ନାହିଁ, ଲୋକ ସମସ୍ତେ ଫେରି ଆସିଛନ୍ତି ତାଙ୍କ ନିଜ ନିଜ ଜାଗାକୁ। ପୋଲିସ ଏବଂ ପ୍ରଶାସନର ମାଜିଷ୍ଟ୍ରେଟ୍ ଯେଉଁ ଥିଲେ, ସେମାନେ ଲୋକଙ୍କୁ ଡିସ୍ପର୍ସ କରିଦେଇଛନ୍ତି। କୌଣସି ଉତ୍ତେଜନା ନାହିଁ। ସେଟା ନିୟମ ଅନୁସାରେ ଯାହା ଇନଷ୍ଟ୍ରକ୍ସନ ଥିଲା ସରକାରଙ୍କର, ତାହା କାର୍ଯ୍ୟକାରୀ ହେଇଛି।